ନିରୁପାୟ ଅର୍ଚ୍ଚନା କରୁଛନ୍ତି ପଶ୍ଚାତାପ। ହାତରୁ ଖସିଗଲା ଆଲିସାନ ବଙ୍ଗଳା, ଦେଇପାରିଲେ ନାହିଁ ସଠିକ ପ୍ରମାଣ। ଚାହୁଁ ଚାହୁଁ ଶୂନ୍ୟ ହେଇଯାଉଛି ଅର୍ଚ୍ଚନା ନାଗଙ୍କ ସମ୍ପତ୍ତି। ମୁଣ୍ଡ ଉପରୁ ଖସିଯାଇଛି ଛାତ। କଷ୍ଟ ଅର୍ଜିତ ସମ୍ପତ୍ତି କହି ଚାରିଆଡ଼େ ଡେଙ୍ଗୁରା ପିଟୁଥିବା ଅର୍ଚ୍ଚନା ଏବେ ନିରୁପାୟ। ଜେଲରେ ଥାଇ ପଶ୍ଚାତାପ କରିବା ଛଡ଼ା ପାଖରେ ନାହିଁ ଆଉ କିଛି ବି ଉପାୟ। ଚାରିଆଡ଼ୁ ରାସ୍ତା ବନ୍ଦ କରିଦେଇଛି ଇଡି। ସ୍ୱାମୀଙ୍କ ଠାରୁ ଆରମ୍ଭ କରି ସହଯୋଗୀ ପର୍ଯ୍ୟନ୍ତ ସମସ୍ତେ ଏବେ ଇଡି ସ୍କାନରରେ। 3 କୋଟି 40 ଲକ୍ଷ ମୂଲ୍ୟର କୋଠାରେ ରାତି କାଟୁଥିବା ଅର୍ଚ୍ଚନାଙ୍କ ଏହି ଘର ଏବେ ଆଟାଚ୍ କରିଛି ଇଡି। କିଛି ଦିନ ତଳେ ମାପଚୁପ, ଆଉ ଏବେ ଆଟାଚ୍, ଯାହାକୁ ଭାବି ଭାବି ଏବେ ଗୁମୁରି କାନ୍ଦୁଛି ଅର୍ଚ୍ଚନା ନାଗ। ଏହା ପୂର୍ବରୁ ଅର୍ଚ୍ଚନା ତାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦ ଓ ସହଯୋଗୀ ଖଗେଶ୍ୱରର ସମ୍ପତ୍ତି ବାଜ୍ୟାପ୍ତି ପାଇଁ ଇଡି ନୋଟିସ୍ କରିଥିଲା। ଜବତ ହୋଇଥିବା ସମ୍ପତ୍ତି କାହିଁକି ବାଜ୍ୟାପ୍ତି ନ ହେବ ତାହା ଜଣାଇବାକୁ କାରଣ ଦର୍ଶାଅ ନୋଟିସ୍ କରିଥିଲା ଇଡି, ଯାହାର ଶୁଣାଣି ଆସନ୍ତା 13 ତାରିଖରେ ହେବ। ତେବେ ଗତକାଲି ମଧ୍ୟ ବହୁ ଚର୍ଚ୍ଚିତ ଅର୍ଚ୍ଚନା ନାଗ ହନିଟ୍ରାପ ମାମଲାରେ ଭୁବନେଶ୍ୱର ସେସନ କୋର୍ଟରେ ଚାର୍ଜସିଟ୍ ଦାଖଲ କରିଥିଲା ଇଡି। ମୋଟ 2241 ପୃଷ୍ଠାର ଚାର୍ଜସିଟ୍ ଦାଖଲ ହୋଇଥିଲା। ଅର୍ଚ୍ଚନା ନାଗ, ସ୍ୱାମୀ ଜଗବନ୍ଧୁ ଚାନ୍ଦ, ସହଯୋଗୀ ଖଗେଶ୍ୱର ପାତ୍ର ଓ ଶ୍ରଦ୍ଧାଞ୍ଜଳି ବେହେରା ନାଁରେ ଚାର୍ଜସିଟ୍ ଦାଖଲ କରାଯାଇଥିଲା। ମୋଟ 15 ଜଣ ସାକ୍ଷୀଙ୍କ ବୟାନ ଚାର୍ଜସିଟ୍ରେ ରହିଛି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଏହା ପ୍ରାଥମିକ ଚାର୍ଜସିଟ୍ ହୋଇଥିବା ବେଳେ ତଦନ୍ତକୁ ଓପନ କରାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।